ଏଇଟା ହେଲା Insta 360 S Pro, GoPro 10 Black। ଏଇଠି ଦେଖନ୍ତୁ, ଆମ ଚ୍ୟାନେଲରେ 3K ବି ହେଇଯାଇଛି। ଏତେ ଜଲ୍ଦି କରିଦେଲେ ଆପଣମାନେ 3K। ଏଇଟା ମୋ ଦ୍ୱାରା ହେଇନି, ଏଇଟା ଆପଣମାନଙ୍କ ସପୋର୍ଟରୁ ହେଇଛି। ସୋ ବହୁତ ବହୁତ thank you ଆପଣମାନଙ୍କୁ। ସୋ ଗୋଟେ ରିସ୍କି ମୁଭ୍ଟେ ନେଉଛି, ଦେଖାଯାଉ ଏଇଠୁ ଓହ୍ଲେଇ ହେଉଛି ନା ନାହିଁ। ଲାଗୁଛି ତ ଓହ୍ଲେଇ। ଏ ବା, ଏ ଭାଇ ସାହେବ, ଏ ଭଗବାନ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ମୁଁ ଆଉ ଗୋଟେ ବ୍ଲଗ୍ ପାଇଁ ବାହାରି ଯାଇଛି। ଆଉ ଆପଣମାନଙ୍କୁ ସବୁ ବ୍ଲଗ୍ ଭଲ ଲାଗୁଛି ତ? ଆଉ ଆପଣମାନଙ୍କର ଏତେ ରେସ୍ପନ୍ସ ଦେଖି ମୋତେ ବହୁତ ଖୁସି ଲାଗିଲା। ଆମେ ଯେଉଁ ଯାଇଥିଲୁ ବାଲୁଖଣ୍ଡ ବିଚ୍ ଏଇଠି, ତ ସେଇ ବ୍ଲଗ୍ରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। କ'ଣ କହୁଛୁ?
ସେଇଠି ଲେଫ୍ଟ ସାଇଡ୍ ଆଡ଼େ ପୋଲ, ଲେଫ୍ଟ ସାଇଡ୍ ଆଡ଼େ ପଶିବା, ସେଇଠି କରିବା।
ଅଛି ଜାଗା?
ପଶିବାକୁ ଅଛି।
ଚାଲୁନୁ। ସୋ କ'ଣ କହୁଥିଲି, ହଁ, ସୋ ଏଇଠି ଯେଉଁ ମୁଁ ଯାଇଥିଲି ବାଲୁଖଣ୍ଡ ବିଚ୍, ସେଇ ବ୍ଲଗ୍ରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ଆଉ ଆମେ ଯେଉଁ ଯାଇଥିଲୁ ବରୁଣେଇ, ସେଇ ବ୍ଲଗ୍ରେ ବି, ୱିଲି ଟ୍ୟୁଟୋରିଆଲ, ସେଇ ବ୍ଲଗ୍ରେ ବି। ତ ଏମିତି ହିଁ ପ୍ରେମ ଆପଣମାନେ ଦେଖାଉଥାନ୍ତୁ ଆଉ ସପୋର୍ଟ ଦେଉଥାନ୍ତୁ ଗାଇଜ୍। ଆଉ ଆମେ ତ ବଢ଼ିଆ ଆଗକୁ, ଆଉ କହିଛି ଆଗକୁ ବଢ଼ିବା ମାନେ ଆଉ ବଢ଼ିଆ, ଆଉ ରହିବାର ନାହିଁ। ଆଉ ଏବେ ଆମେ ଯାଇଥିଲୁ ରଣପୁର ବି ବୁଲିବାକୁ, ତ ସେଇଟା ବି ବହୁତ ବଢ଼ିଆ ଲାଗିଥିଲା। ତ ସେଇ ବ୍ଲଗ୍ରେ ବି ଆପଣମାନଙ୍କର ଭଲ ପାଇବା ଦେଖାନ୍ତୁ ଗାଇଜ୍। ତ ସେମିତିରେ ମୋର ବି ଇଚ୍ଛା ହେବ କି ମୁଁ ଆପଣଙ୍କୁ ଓଡ଼ିଶାର ବହୁତ ଭଲ ଭଲ ଯେଉଁ ଜାଗା ଗୁଡ଼ାକ ଅଛି, ତ ସେଇଗୁଡ଼ାକୁ ମୁଁ ଏକ୍ସପ୍ଲୋର କରିବି ଆପଣମାନଙ୍କ ପାଇଁ। ସୋ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରିପାରିବେ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ, ହେଲା। ସୋ ଦେଖୁଥିବେ। ଆଉ ସୋ ଆଜିର ଟପିକ୍ଟା କ'ଣ? ଆଜି ଯେହେତୁ ବାହାରିଛି ବ୍ଲଗ୍ ପାଇଁ, ସୋ ଆଜିର ଟପିକ୍ ହେଉଛି, ରିସେଣ୍ଟଲି ମୁଁ କହିଥିଲି ଆପଣଙ୍କୁ କି ସେଲ୍ ଚାଲିଥିଲା ଫ୍ଲିପକାର୍ଟରେ ଆଉ ଆମାଜନରେ। ମୋ ସାଙ୍ଗମାନେ 2 ଜଣ କିଣିଛନ୍ତି ଆକ୍ସନ୍ କ୍ୟାମେରା। ସୋ ସେଇଟା କେଉଁ କେଉଁ ଆକ୍ସନ୍ କ୍ୟାମେରା ମୁଁ ଆପଣଙ୍କୁ ଆଗରେ ଯାଇକି ଦେଖାଉଛି। ଆଉ ବହୁତ କମ୍ ପ୍ରାଇସ୍ରେ ସେମାନେ କିଣିଛନ୍ତି ସେଲ୍ରେ। ମୁଁ ଆଗୁଆ ବି କହିଛି କି ବହୁତ କମ୍ ପ୍ରାଇସ୍ ଥିଲା, ମାନେ କେତେ 8-10 ହଜାର କମ୍ରେ ମିଳୁଥିଲା। ତ ସେମାନେ ସେଇ ଲାଭଟା ଉଠେଇ ଦେଇଛନ୍ତି। ଆଉ ତ ଆଜି ଆପଣମାନଙ୍କୁ ସେଇ ଆକ୍ସନ୍ କ୍ୟାମେରା ଉପରେ ଭିଡ଼ିଓଟା ଦେଖିବାକୁ ମିଳିବ, ମାନେ କ୍ୟାମେରା କେମିତି ରହୁଛି କ'ଣ ନାହିଁ, ସେଇ 2ଟା ଆପଣମାନେ ଦେଖିପାରିବେ। 2ଟା କ୍ୟାମେରା ଦେଖିବାକୁ ମିଳିବ, ହେଲା। ତ ସେଇଟା ବ୍ଲଗ୍ର ଏଣ୍ଡରେ ଦେଖିବେ। ତ ଯଦି ଆପଣମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦେବେ। ଆଉ ଆସନ୍ତି ଯଦି ସେୟାର କରିଦେବେ ବହୁତ ଭଲ କଥା। ଆଉ ଯଦି ଜଏନ୍ କଲେ ତାହେଲେ କମେଣ୍ଟ ବି କରିକି ଜଣେଇଦେବେ ଆଉ ନିଜର ପ୍ରେମ ଟିକେ ଦେଖେଇଦେବେ, ସପୋର୍ଟ ଦେଖେଇଦେବେ, ଏମିତି ଟିକେ ଦରକାର। ଆଉ ସୋ ଆପଣମାନଙ୍କର ସାଥ ରହିବା ନିହାତି ଜରୁରୀ। ଆଉ ଗାଇଜ୍, ଆମ ଚ୍ୟାନେଲରେ 3K ବି ହେଇଯାଇଛି। ଏତେ ଜଲ୍ଦି କରିଦେଲେ ଆପଣମାନେ 3K। ଏଇଟା ମୋ ଦ୍ୱାରା ହେଇନି, ଏଇଟା ଆପଣମାନଙ୍କ ସପୋର୍ଟରୁ ହେଇଛି। ସୋ ବହୁତ ବହୁତ thank you ଆପଣମାନଙ୍କୁ। ଏମିତି ହିଁ ସପୋର୍ଟ କରୁଥାନ୍ତୁ ଗାଇଜ୍। ଏଇ 3K କିଛି ନୁହଁ, ଆମେ ଦିନ ଆସିବ ବହୁତ ଜଲ୍ଦି 30K, 300K ଏମିତି ଆଗକୁ ଯିବା। ମୋର ସ୍ୱପ୍ନ ଅଛି ଯିବା ବୋଲିକି। ଆଉ ଦେଖାଯାଉ, ସେଇଟା ଆପଣମାନଙ୍କ ହାତରେ ଅଛି। ଯଦି ଆପଣମାନେ ଚାହିଁବେ ତ ସେଇଟା କରିପାରିବେ, ଆଉ ଯଦି ନ ଚାହିଁବେ ତାହେଲେ ହେବନି। ଆଉ ସୋ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ହେଲା ନୂଆ ନଈ ନଦୀଟା ଏଇଟା। ସୋ ଏଇଟା ବହୁତ ଜଣ ଜାଣିଥିବେ ପୁରୀର ଯେଉଁମାନେ। ଆଉ ତଳେ ଓହ୍ଲେଇବାକୁ ଥିଲେ ବଢ଼ିଆ ହୁଅନ୍ତା ବା ନାହିଁ, କିନ୍ତୁ ଦେଖିବା ଚାଲୁନୁ। ସେପଟେ ଯଦି ତଳେ ଓହ୍ଲେଇ ପାରନ୍ତେ ଭଲ ହୁଅନ୍ତା। ଆମେ ତ ଓହ୍ଲେଇ ଯିବୁ, ବଟ୍ ବାଇକ୍ ତ ଯାଇପାରିବନି ନା, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ବଟ୍ ଏଇପଟ ଭ୍ୟୁଟା ବି ଆପଣମାନେ ଦେଖିପାରୁଥିବେ, ଏପଟେ ବହୁତ ଭଲ ଭ୍ୟୁଟା ମିଳୁଛି। ଏଇଟା ଦେଖନ୍ତୁ, A1 ଲାଗୁଛି ଗାଇଜ୍। ଆଉ ଏପଟେ ବି ନଦୀ ଦେଖିପାରୁଥିବେ, ଆଉ ଏପଟେ ତ ଗ୍ରିନେରୀ। ଆଉ ତ ଏଇପଟେ କେବେ ଆସିବା ଆମେ, ଆଗରେ ଆଉ ଗୋଟେ ବଢ଼ିଆ ନଦୀଟେ ଅଛି, ଆଗୁଆ ବି ମୁଁ ଏଇପଟେ ଯାଇଛି। ସୋ ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓରେ କି କେଉଁ ଭଳିଆ ଭ୍ୟୁ ଅଛି ଏଇପଟେ। ଆରେ ଏଇଠି ଓହ୍ଲେଇ ହବ? ଏଇ ଭାଇ, ଏପଟେ ଓହ୍ଲେଇ ହବ ଟି? ହଁ, ଓହ୍ଲେଇ ହବ, ଓହ୍ଲେଇ ହବ। ଆସ ଗାଇଜ୍, ଆଜି କିଛି ଆଡ଼ଭେଞ୍ଚର କରିବା। ହେ ହବ ବା, ଆସୁନୁ। ଭାଇ ହେଲ୍ପ କରୁଛନ୍ତି, ଭାଇ ଧନ୍ୟବାଦ। ହେଇଯିବ, ହେଇଯିବ। ସୋ ଗୋଟେ ରିସ୍କି ମୁଭ୍ଟେ ନେଉଛି, ଦେଖାଯାଉ ଏଇଠୁ ଓହ୍ଲେଇ ହେଉଛି ନା ନାହିଁ। ଲାଗୁଛି ତ ଓହ୍ଲେଇ। ଏ ବା, ଏ ଭାଇ ସାହେବ, ଏ ଭଗବାନ। ଚାଲ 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 ଚାଲ, ଆରାମସେ ତ ଯାଉଛି। ଓହୋ, ଏଠି ଖାଲି ନ ବାଜୁ। ଆଉ ଆସିଗଲି ଗାଇଜ୍, ଦେଖନ୍ତୁ ଲୋକେସନ୍ ଦେଖୁଛନ୍ତି ତ, ମୋବାଇଲ ଲୋକେସନ୍ରେ ଆସିଗଲି। ଏବେ ଆସିବା ଅଛି ସୁରେନ୍ଦ୍ରକୁ, ସିଏ ଆସିପାରିବ ନା ନାହିଁ ସେଇଟା ଟିକେ ଡାଉଟ୍, କାରଣ ତାର ଭାଇଜର ବାଇକ୍ଟା। ସୋ ଦେଖିବା। ଭାଇ ଧନ୍ୟବାଦ।
ଚାଲ, ଏଇନା ଦେଖିବା ସୁରେନ୍ଦ୍ର ଆସିପାରୁଛି ନା ନାହିଁ, ବାଗେଇକି ଆସିବ। ଆଉ ଆରାମସେ ଷ୍ଟାର୍ଟ କର, ବ୍ରେକ୍ ମାରିବୁ ନା ନାହିଁ? ଓ ହେଇଗଲା ହେଇଗଲା। ସୋ ଗାଇଜ୍, ଏବେ ଆମେ ପୁରା ଜବରଦସ୍ତ ଲୋକେସନକୁ ଆସି ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ, ପୁରା ଖତରନାକ ଦେଖାଯାଉଛି ଗାଇଜ୍। ଏଇଠି ଦେଖନ୍ତୁ, ପୁରା A1 ଭିଉଟା। ଖାଲି କାଉଟା ଏଇଠି କାଉ କାଉ ହେଉଛି। ଆରେ ୟାକୁ ବାଡ଼େଇଲୁ, କାଉ କାଉ ହେଉଛି ବ୍ଲକ୍ କଲାବେଳକୁ। ଏ କାଉ ଭାଗ, ପଳେଇଲା ପଳେଇଲା ତ। କାଉ ତା ବୋଉକୁ ନଉ ଡିଣ୍ଡାକଡ଼େ ଟା ଟା। ସୋ ଗାଇଜ୍, ଏବେ ଆମେ ବଢ଼ିଆ ଲୋକେସନରେ ଆସିଯାଇଛୁ। ବାଇକ୍ ପୁରା ପୁରା ସେକ୍ସି ଦେଖାଯାଉଛି ଦୁଇଟାକ ବାଇକ୍। ଆଉ ଦେଖେଇଦେବା ଏଇନା ଆମେ ଯେଉଁ ଜିନିଷ ପାଇଁ ଆସିଛେ। ଚାଲେ, ଏଇଠି ଦେଖନ୍ତୁ।
ତାଙ୍କର କଣ ହେଇଛି?
ଏଇଠି ଗୋଟେ କ୍ୟାମେରା। ଏଇଥିରେ କ'ଣ ଅଛି କୁହନ୍ତୁ? କ୍ୟାମେରା ତ ଅଛି, ଜାଣିଛନ୍ତି, ଆଉ କ'ଣ କହିବି?
କ୍ୟାମେରା କହୁଛି, କଣ ଅଛି ତ କୁହନ୍ତୁ।
ଏଇଠୁ ଦେଖିବା, ପ୍ରିୟତୋଷ ଦେଖିବ, କହିବ ଶଳା ଜମିରେ ଲଗେଇକି ମୋର କ୍ୟାମେରାଟା କଢ଼ା ହେଉଛି କହିବ ସିଏ। ସୋ ଗାଇଜ୍, ଦେଖନ୍ତୁ, ଟାଣ ଟାଣା ଚିନ୍ଟା ପାକ ଡମ୍ ଡମ୍ କରିକି ଏଇନେ ବାହାରିବ କାଢ଼େ। ଏଇଟା ହେଲା ପ୍ରିୟତୋଷର, ଆମର ଯେଉଁ ଜିଟି ବୟ ତ, ଆଉ ଜିଟି ବୟର ଏଇଟା ହେଲା ଗୋପ୍ରୋ। ଏଇଟା ନୂଆ ଆଣିଛି, ତାର ସେଟଅପ୍ ପାଇଁ ଆକ୍ଚୁଆଲି ଦେଇଥିଲା ମୋତେ, ବଟ୍ ସିଏ ଗୋଟେ ଭୁଲ କରିଛି। ହଁ।
କଣଟା ଭୁଲ କରିଦେଲା?
କ'ଣ କରିଛି ସେଇଟା ପରା ବତେଇବି। ଏଇଟା ଦେଖନ୍ତୁ ଗାଇଜ୍, ସିଏ ଆଣିଛି ଗୋପ୍ରୋ 10। ଏଇଟା ଦେଖିପାରୁଥିବେ, ଗୋପ୍ରୋ 10 ବ୍ଲାକ୍। ଏଇଠି ଦେଖନ୍ତୁ। ସୋ ଏଇଟା ଆଣିଛି। ଆଉ ଏହା ଦେହରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି କହିଦେଉଛି ହେଲା। ଏଇ ବ୍ଲଗ୍ଟା ଅଲରେଡ଼ି ମୁଁ 4-5 ଥର ସୁଟ୍ କରିଥିଲି, ବଟ୍ ଫୋନ୍ର ଗ୍ଲିଚ୍ ସକାଶେ ହେଉନଥିଲା। ବଟ୍ ଫାଇନାଲି ଆଜି ଫୋନ୍ଟା ଠିକ୍ ହେଇଗଲା ଲାଗୁଛି। ମାନେ ଟେଷ୍ଟ ତ କରିଥିଲି, ଠିକ୍ ଥିଲା। ଆଉ ଦେଖାଯାଉ, ଏଇଟା ହେଲା ପରେ ଜଣାପଡ଼ିବ। ଏଇଠି ହେଇଗଲା ଖୋଳଟା, ତାପରେ କ୍ୟାମେରା, ତା ସହିତ ହେଇଛି କିଛି ମାନୁଆଲ୍ ମିଳିଯିବ ଏଇଠି ଆପଣଙ୍କୁ।
ଯୋଉଟାକି କେବେ ଦରକାର ପଡ଼େନି।
ସେଇଟା କେବେ ଦରକାର ପଡ଼େନି, ଖାଲି ପୋଛାପୋଛି ପାଇଁ କାମ ଦେବ। ଆଉ ଏଇଟା ହେଲା ଚାର୍ଜିଂ ପାଇଁ ହେଲା USB code. ତାପରେ ଏଇଟା ହେଲା ଗୋଟେ ମାଉଣ୍ଟଟା ଗୋପ୍ରୋର। ଏଇଠି ଦେଖନ୍ତୁ, ବ୍ରାଣ୍ଡିଂ ବି ଅଛି। ଆଉ କ'ଣ, ଏଇଟା ୟାକୁ ଟାଇଟ୍ କରିବାକୁ, ୟା ଦେହରେ ଲଗେଇବା ପାଇଁ।
ଏଇଟା।
ଆଉ ଏଇଟା ହେଲା ହେଲମେଟ୍ ମାଉଣ୍ଟ ହେଲା, ଚିନ୍ ମାଉଣ୍ଟ, ଏମିତି ଲଗା ହବ।
ହେଲମେଟ।
ଏମିତି।
ଏ ବୁଦାଳିଆ ନା?
ହଁ।
ବୁଦାଳିଆ।
ଏଇଟା ଲାଗିବ। ତାପରେ ଏଇଟା ଟିକେ ପୋଛାପୋଛି ପାଇଁ ଦେଇଛି, କ୍ୟାମେରାଟା ସଫା କରିବେ। ଏଇଟା ବି ୟୁଜ୍ ହେବନି, ପ୍ରିୟା ତ କ'ଣ ସଫା କରିବ? ଏ ଗଞ୍ଜି ଅଛି, ସାର୍ଟ ଅଛି, ସେଇଥିରେ ପୋଛିଦେବେ। ଆଉ ଏଇଟା ଏମସିଲ୍ଟା ଦେଇଥିଲା।
ସିଏ ଆଣିଛି ରେ।
ଏମସିଲ୍ଟା ଏଇଟା ଦିଆହେଇନି ବକ୍ସରେ, ଏଇଟା ଆମେ ଆଣିଛୁ ହେଲା। ସୋ ଏଇଟା ମୋତେ ସେଟଅପ୍ ପାଇଁ ଦେଇଥିଲା, ବଟ୍ ସିଏ ପୁରା ସେଟଅପ୍ ଆଣିନି ତ ହେଇଥାନ୍ତା କେମିତି? ଯେମିତି ଦେଖନ୍ତୁ, ଏଇଟା କେତେ ଜଣ ରାଇଡରଙ୍କର ଏଇଟା ହେଲା ଡ୍ରିମ୍। ଗୋପ୍ରୋ ଆଣିଲେ ହିଁ କାରଣ ସେମାନେ ମୋଟୋ ବ୍ଲଗିଂଟା କରିପାରିବେ। ସୋ ଏଇଟା ବହୁତ ଜଣଙ୍କର ଡ୍ରିମ୍। ସୋ ଏଇଟା ତ ନେଇ ଆସିଲା ସିଏ, ବଟ୍ ସବୁ ଜିନିଷ ଆଣିନି ତ ସେଟଅପ୍ କେମିତି କରିବ? ତା ପାଇଁ ମୋତେ ଲାଗୁଛି ଆପଣଙ୍କୁ ମୋ କ୍ୟାମେରାଟା ଦେଖିବାକୁ ପଡ଼ିବ, ତାହେଲେ ଆପଣମାନେ ଜାଣିପାରିବେ। ଆରେ ହେ, ପଜ୍ ମାରି ଦେଇଛି ନା କ'ଣ? ପଜ୍ ମାରି ଦେଇଥିଲି, ଟଁ କଲା ପରା। ଗାଇଜ୍, ଦେଖନ୍ତୁ, ଏଇଠି ଆମର ହେଲମେଟ୍ ସେଟଅପ୍ଟା ମୋର ଏଇଟା। ଆଉ ଏଇଟା ହେଲା ଗୋପ୍ରୋ 10। ଏଇଟା ହେଲା ମୁଁ ଯେଉଁ ୟୁଜ୍ କରେ, ସେଇଟା ହେଲା ଗୋପ୍ରୋ 9 ହେଲା। ତା ସହିତ ଏଇ କେସ୍ଟା ମିଳିଛି, ମିଳିଛି ନୁହଁ, ୟାକୁ ଅର୍ଡ଼ର କରିଥିଲି, ୟୁଲାଞ୍ଜିର ଏଇଟା କଭରଟା। ତ ୟାକୁ ଅର୍ଡ଼ର କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଇଟା ବି ଅର୍ଡ଼ର କରିବାକୁ ପଡ଼ିବ। ଏଇଟା ହେଲା ମାଇକ୍ ଆଡପ୍ଟର। ଏଇଟା ଦେଖନ୍ତୁ, ଏଇଟା ଏମିତି ଲାଗିକି ଥାଏ, ତାକୁ ଏମିତି କଢ଼ା ହେବ। ତ ଏଇଠି ଗୋଟେ ମେସିନ୍ଟେ ଲାଗିଛି। ଏଇଟା ହେଲା ମାଇକ୍ ଆଡପ୍ଟର, ତ ଏଇଟା ବି ଦରକାର ଆପଣଙ୍କୁ। ତା ସହିତ TRRS to TRS ଗୋଟେ ମାଇକ୍ ଆଡପ୍ଟର ମିଳେ, ଏଇ ଛୋଟଟା ଦେଖିପାରୁଥିବେ, ଏଇଟା ଯେଉଁ ରଡ଼ର, ସେଇଟା ବି ଆପଣଙ୍କୁ ଦରକାର। ତାପରେ ଲାଗିଛି ମାଇକ୍। ତ ଏଇ ସବୁ ଜିନିଷ ଲାଗିଲା ପରେ ହିଁ ଆପଣମାନେ ନିଜ ଭଏସଟା ଶୁଣିପାରିବେ, ନହେଲେ ଜମାରୁ ମାଇକ୍ ଲଗେଇଦେଲେ ଖାଲି ଶୁଣିପାରିବେନି। ସୋ ପ୍ରିୟା ତ ସେଇଆ ଭୁଲ କରିଥିଲା, ସିଏ ଖାଲି ଏଇଟା ମଗେଇ ଦେଇଛି ଆଉ ଭାବୁଛି କି ସିଏ ମୋଟୋ ବ୍ଲଗିଂ କରିବ। ଆଉ ସୋ ହବ କେମିତି? ଆଉ ଆମର ଭାଇନା ଆସିକି ଏଇଠି ଦେଖୁଛନ୍ତି ଆମକୁ।
କଣ କଣ ଚାଲିଛି ଦିଟା?
କ'ଣ ଚାଲିଛି ଗୋଟେ କହୁଥିବ ଆଉ ନା?
ଭାଇ କଣ କରୁଛନ୍ତି ଏଇଠି? ଭାଇ।
ଏପଟେ ମଇଁଷି ଛଡ଼ା ହେଇଛି, ସେଇଠି ଆସିଥିଲେ ବୋଧେ ନା? ହଁ। ସୋ ଏଇଠି ଦେଖେଇଦେଲି ସେଟଅପ୍ଟା। ସୋ ସିଏ ସେଇଆ ଭୁଲ କରିଥିଲା, ବାସ୍ ଏଇ ତକ ଆଣିନି, କିଛି ବି ଆଣିନି, ଖାଲି ଏଇଟା ନେଇ ଆସିଥିଲା ଆଉ ଭାବୁଛି ମୋଟୋ ବ୍ଲଗିଂ କରିବ। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖେଇବା ଗାଇସ୍। ଛାଡ଼, ଏଇଟା ତ ଦେଖିଦେଲେ। ଏଇଟା ହେଲା ଗୋପ୍ରୋ 10 ଗୋଟେ ହେଇଗଲା। ଏଇଟା ଗୋଟେ ମଗା ହେଇଥିଲା ଆମର ଫ୍ଲିପକାର୍ଟ ସେଲ୍ରେ, ଫ୍ଲିପକାର୍ଟ ହଉ ନା ଆମାଜନରୁ କେଉଁଠୁ ଗୋଟେ ମଗେଇଥିଲା। ଏଇଟା କେଉଁଠୁ? ଏଇଟା ଫ୍ଲିପକାର୍ଟରୁ ସିଏ ମଗେଇଥିଲା। ଆରେ ହଜେଇଆନି ବେ। ତ ଆଉ ଗୋଟେ ଜିନିଷ ଅଛି ଗାଇଜ୍। ଆରେ ଆରେ, ଦେଖେଇବୁନି?
ଦେଖେଇବୁନି?
ଦେଖେଇବୁନି, ଯିବୁ କୁଆଡ଼େ? ପସ୍ ହେଇଯିବ ନହେଲେ ଆଉ ଥରେ।
ଏଇଟା ହେଲା ଆଉ ଗୋଟେ ଦେଖନ୍ତୁ, ନୂଆ ମୋଟୋ ବ୍ଲଗର ଆସିଯିବେ ଆମ ଟାଉନକୁ, ପୁରୀ ଟାଉନକୁ। ଏଇଟା ଦେଖନ୍ତୁ, ଟାଣ ଆସିଗଲା। ଆଉ ଏଇଟା ହେଲା Insta 360 S Pro। So Surendra ବି ଏଇନା ମୋଟୋ ବ୍ଲଗିଂ କରିବ ଆଉ ମୋଟୋ ବ୍ଲଗର ହବ, ସିଏ ବି ଫେମସ୍ ହବ ଟିକେ ଆଉ।
ହାଲକା ହେଇକି ମୋଟୋ ବ୍ଲଗିଂ କରୁছে, ଦେଖିବା ଆଉ।
ଆରେ ଇଏ କେବେଠୁ ମୋଟୋ ବ୍ଲଗର ହବ ହବ କହୁଛି, ସବୁ ସେଟଅପ୍ କରିଦଉଛି କିନ୍ତୁ କରୁନି। ତ ଫାଇନାଲି ଦେଖାଯାଉ କେବେଠୁ ଆରମ୍ଭ ହବ। ଯେବେ ଆରମ୍ଭ କରିବ ଆଉ ଫାଷ୍ଟ ବ୍ଲଗ ଛାଡ଼ିବ, ମୁଁ ଆପଣମାନଙ୍କୁ ବତେଇଦେବି। ଆଗ ତା ଚ୍ୟାନେଲଟା ଆଗ ତିଆରି ହେଇଯାଉ, ଯାହା ସେଟଅପ୍ଟା କଲା ପରେ ଯାଇକି ହବ। ଆଉ କିନ୍ତୁ ସେଟଅପ୍ଟା ହେଇଯାଇଛି ଅଲରେଡ଼ି ତାର। ଦେଖନ୍ତୁ, ଇଏ ସବୁ ନେଇ ଆସିଛି। ଏଇଠି ତାର ହେଲମେଟଟା ଦେଖିପାରୁଥିବେ। ସୋ ଏଇ ତକ ଦେଖନ୍ତୁ, ସିଏ ଲଗେଇ ଦେଇଛି। ଏଇଠି ମାଇକ୍ ବି ସିଏ ଲଗେଇ ଦେଇଛି। ଛାଡ଼, ଏଇଟା ସୁରେନ୍ଦ୍ରର। ସୋ କ୍ୟାମେରାଟା ଦେଖିବା, ଦେଖନ୍ତୁ କେମିତି ଅଛି। ୟା ଦେହରେ କ'ଣ କ'ଣ ମିଳୁଛି ଦେଖା।
ଏଇଟା କ୍ୟାମେରାଟା ତାର।
ମେନ୍ ତ ଜିନିଷ ଏଇଟା। ଆଉ ଦେଖା ତ, ୟାର ଖାସିୟତଟା ତ ଦେଖେଇଦେ ଟିକେ, କାଢ଼ିଦେ ଟିକେ, ଫୋଲ୍ଡ କରିଦେ।
ଏଇଟା କୋଉଠି ଥିଲା? ହଁ, ଏଇଠି ଏମିତି ଆର ଇଏ ସ୍କ୍ରିନ୍ ବି ଅଛି।
ଫୋଲ୍ଡେବଲ୍ ଅଛି ଦେଖନ୍ତୁ।
ରୁହ ଟିକେ, ବ୍ୟାଟେରୀ ଫ୍ୟାଟେରୀ ଅଛି ନା ନାଇଁ ଦେଖିବାକୁ ଦିଅ।
ଏତିକି ବଙ୍କା ହବ, ଆଉ ହବନି।
ଏତିକି।
ଏଇଠି ପରା। ସୋ ଏତିକି ଦେଖନ୍ତୁ, ଏମିତି ଆପଣମାନେ ବ୍ଲଗିଂ ବି କରିପାରିବେ। ଦେଖିବା ୟାର କ୍ୱାଲିଟି ଫ୍ୱାଲିଟି କେମିତି ଆସିବ। ସେ ବ୍ଲଗିଂ କରିବ ସେତେବେଳେ ଆପଣମାନେ ଦେଖିଦେବେ। ଆଉ କ'ଣ କହିବା, ବ୍ୟାଟେରୀ ତ ନାହିଁ, ଆଉ କ'ଣ କାମର ଏଇଟା? ଆଉ ବକ୍ସରେ ଦେଖା କ'ଣ କ'ଣ ଅଛି।
ବ୍ୟାଟେରୀ ପୁରେଇନି କି?
ବ୍ୟାଟେରୀ ପୁରେଇବୁନି ଆଉ କେମିତି ହବ?
ଏଇ କିନ୍ତୁ।
ଆରେ ଆଉ କ'ଣ ତ ଅଛି ଦେଖା।
ଓହୋ, ହଁ, ତ ଖୋଲୁନି।
ଆରେ ଏଇଟା କାଢ଼ି ହଉନି।
ଆରେ ହଁ, ସେ ଅଖାଡୁ ହାତରେ କାଢ଼ିଲେ କ'ଣ କାଢ଼ି ହେବ?
କାଢ଼ି।
ଏଇଠି ନା ଆ ଭିତରେ ଦଉଛି ଗୋଟେ ଏଇଟା ଖାଇବେନି, ଏଇଟା ଖାଲି ଦେଇଛି ନୂଆ ଡବା ଶୁଙ୍ଘା ପାଇଁ, ବୁଝୁଛୁ?
ଏଇଟା କ'ଣ? ନୂଆ ଡବା।
ଏଇଗୁଡ଼ା ଖାଇଦେବେନି ଆପଣ।
ନହେଲେ ଶୁଙ୍ଘିକି ପଡ଼ିଥିବେ। ଏଇଟା କିଛି କାମ ନୁହଁ। ଏଇଟା ଦେଖିପାରୁଥିବେ ସିଲିକା ଏଇଟା ହେଲା।
ଏଇଟା ତାର ଇଏଟା, ମାଉଣ୍ଟଟା।
ମାଇକ୍ ଆଡାପ୍ଟରଟା ନା କ'ଣ?
ମାଉଣ୍ଟଟା, ମାଉଣ୍ଟ ଏ ତଳେ।
କି ମାଉଣ୍ଟ?
ମାଉଣ୍ଟଟା ଲାଗେ ଏଇଟା।
ଯୋଉ ଇଏ ବାଲା ଏଇଟା?
ମ୍ୟାଗ୍ନେଟିକ୍।
ଏ ଯୋଉ ମ୍ୟାଗ୍ନେଟ୍ ବାଲା।
ଏଇଟା।
କାଢ଼ି ଦଉନୁ, ଲୋକ ଦେଖିବେ ନା ନାଇଁ?
ମୋର ଅନବକ୍ସିଂ ମୁଁ କରିବି ନା ତୋ ଭିଡ଼ିଓରେ ଇଏ ଅନବକ୍ସିଂ କରିଦେଇ ରେ? ମୁଁ ତ ଖାଲି ହାଲକେଇକି ଦେଖଉଛି ଜିନିଷ ଗୁଡ଼ା କଣ ହବ।
ଆରେ ସେଇଆ ହେଲାନି ଜିନିଷ। ଆରେ ସେଇଆ ଜଣା ପଡ଼ିବନି ଲୋକ।
ଭାଇ ସେପଟେ ଦେଖିଦେବେ, ସେ ଆଉ ମୋ ଆଡକୁ ଆସିବେ କଣ ପାଇଁ ତାହେଲେ?
ଆରେ ଦେଖିବେ, ମୋ ଭାଇମାନଙ୍କୁ କହିବି ଦେଖିବେ, ଆମ ସମସ୍ତଙ୍କର ଭିଡ଼ିଓ ଦେଖିବ ଗାଇଜ, ହେଲା।
ଆଉଥରେ ଏଇଟା ଆଉଥରେ ଅଠା ଲଗେଇବାକୁ ପଡିବ ଆଉ। ଏଇଟା ତା ମାଉଣ୍ଟଟା।
ଏଇଠି ଦେଖନ୍ତୁ। ଏଇଟା ମାଉଣ୍ଟଟା ଲଗେଇକି ଦେ।
ଦେଖା ଦେ। ଏବେ ସବୁ ଷ୍ଟିକର ଛଡ଼ା କରେଇଦେଲା। ଏଇଟା କେମିତି ଲାଗେ? ହଁ।
ଏଇଠି ଦେଖନ୍ତୁ, ଏଇଟା ମ୍ୟାଗ୍ନେଟିକ୍ ବାଲାଟା।
ଭଲ।
ପୁରା ହାର୍ଡ ରହୁଛି, ଜମା ଛାଡ଼ିବନି।
ଷ୍ଟ୍ରଙ୍ଗ ତ ରହୁଛି।
ଭଲ ଅଛି ଏଇଟା ବେ।
ହଁ, ଏମିତି ଏଇଟା।
ତାପରେ ତାକୁ ପ୍ରେସ୍ କରିବାକୁ ପଡ଼ିବ ଆଉ।
ପ୍ରେସ୍ କରିକି।
ଏଇଟା ବାହାରିଗଲା, ହଁ।
ଇଏ ମ୍ୟାଗ୍ନେଟିକ୍ ସହିତ ଏଠି କ୍ଲିପଟା ରହୁଛି ନା ତାର। ତାହେଲେ ଆଜି ଲଗେଇକି ଯିବି ଆଉ।
ତାପରେ ଆଉ କ'ଣ ଅଛି ଦେଖିବା। ଆଉ କ'ଣ କାଢ଼, ଚାର୍ଜର ବୋଧେ।
ତା ସହିତ ଏଇଠି ଇଏଟା ଦଉଛି ତାର ଚାର୍ଜିଂ ପୋର୍ଟଟା।
ସୋ ଏଇଟା ଦେଖନ୍ତୁ, ଏଇଟା ହେଲା ଚାର୍ଜିଂ ପାଇଁ ଏଇଟା ଟାଇପ୍ ସି।
ଟାଇପ୍ ସି।
ହଁ, ଟାଇପ୍ ସି ଏଇଟା ବା।
ଟାଇପ୍ ସିଟା।
ଟାଇପ୍ ସି ଏଇଠି ଦେଇଛି।
ଆଉ ଏଇଟା ଗୋଟେ ମାଉଣ୍ଟଟା ଦେଇଛି।
ଜେ ମାଉଣ୍ଟ ନା କ'ଣ?
ନା, ଇଏ ଯୋଉ ସକ୍ସନ ମାଉଣ୍ଟ।
ଦେଖ।
ମାଉଣ୍ଟ, ଅଠା ମାଉଣ୍ଟ। ହୁଁ, ଦେଖିଲ?
ଏଇଟା ହେଲା ଅଠା ମାଉଣ୍ଟ। କୋଉଠି ଲଗେଇବ ଏଇଟା?
ଏଇଟା ଏମିତି ଲଗେଇବେ, ଏମିତି ମୋର ଲଗେଇଦବ ଆଉ।
ଯୋଉଠି ପାରିବ ସେଇଠି ଲଗେଇଦବ ଆଉ। ତ ଏମିତି ଦେଇଛି, ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଉ ମାନୁଆଲ ବୁକ୍ ଅଛି ଏଇଠି ଆଉ।
ତା ଭିତରେ ଥିବ।
ତ ସେଇଟା ତ ଦରକାର ପଡ଼ିବନି।
ସେଗୁଡ଼ା ପଢିକି କଣ ନ ପଢିକି ପଢା ପିଲା ଗୁଡ଼ା ହେଇଥିଲେ ସିନା।
ପଢିଥାନ୍ତୁ, ପଢା ପିଲା ହେଇଥିଲେ ଏଇ କାମ କାହିଁ କରିଥାନ୍ତୁ ନା।
ଥିଙ୍କ ବୋଲ୍ଡ, ଏଇଟା ଷ୍ଟିକର ଗୁଡ଼ା ଦଉଛି।
ବୋଲ୍ଡ ଥିଙ୍କ କରିବ, ଥିଙ୍କ ବୋଲ୍ଡ, ଇନଷ୍ଟା 360ର ଷ୍ଟିକର ମିଳିଛି। ସୋ ଭାଇମାନେ ଦେଖିପାରୁଥିବେ ଆପଣମାନେ। ସୋ ଏଇ 2ଟା କ୍ୟାମେରା ଅର୍ଡ଼ର ହେଇଥିଲା ଏଇଥର ହେଲା। ତ ଆପଣମାନେ ଯଦି କିଣିଛନ୍ତି ଭଲ କଥା, ହଉ ଯଦି କିଣି ନାହାନ୍ତି ତାହେଲେ ପରେ କିଣିଦେବେ ଆଉ।
ପରେ କିଣିଦେବେ ନୁହଁ, ଏଇନା ତ ସେଲ୍ ପଳେଇଲା ଆଉ। ତଥାପି ଦେଖନ୍ତୁ। ସେଲ୍ ଫେଲ୍ରେ ଟିକେ ଏଇ ଜିନିଷ ଗୁଡ଼ା ସେଲ୍ ଫେଲ୍ରେ ଦେଖିବା କଥା।
ସରିଗଲା ବୋଧେ। କିଣିଲେ ଠିକ୍। 10 ତୋର କେତେ କମରେ ମିଳିଲା?
ମୋର ଏଇଟା କାର୍ଡ ଡିସକାଉଣ୍ଟ ସହିତ 2700 ଟଙ୍କା କଟିଲା।
କଟିଲା, କିନ୍ତୁ ଆଉ ନର୍ମାଲି ତ ପ୍ରାଇସ୍ ଅଧିକା ଥିବ ନା ତାର?
ନର୍ମାଲି ତାର ରହୁଛି 35 ରହୁଛି, ମୋର 32ରେ ପାଇଲି ଆଉ।
ମାତ୍ର 2000?
3000 ହିସାବ କରିପାରୁନୁ, 2000। ଆରେ ଟଙ୍କା।
କିନ୍ତୁ ୟାର ଅଧିକା, ୟାର 10,000।
କେତେ?
ମାନେ ୟାର ପଡ଼େ 29 ନା 30 ପଡ଼େ, ସେଇଟା ଇଏ 22ରେ ନା କେତେଟା ଆଣିଲା।
22ରେ ଆଣିଲା।
ୟାର କମ୍ରେ ମିଳୁଛି ଏଇଟା ଗୋପ୍ରୋଟା।
ଏଇଟା ନାଇଟ୍ ଆର ନାଇଟ୍ ଏଇଟା।
ୟାର ନାଇଟ୍ଟା ଭଲ। ଆଉ ନାଇଟ୍ରେ ଯେଉଁ ଆପଣମାନେ ପାଇବେ ମାନେ ଭିଉଟା।
ଆଉ
ଭାଇ ବଢ଼ିଆ ଭାଇ ଆସିଲେ, ଟିକେ ଦେଖିଗଲେ, କହୁଥିବେ ମଡ଼ର୍ଣ୍ଣ ଟୋକା ମାନେ କ'ଣ କରୁଛନ୍ତି, ଏମିତି ତ ଚାଲିଥାଏ ଆଉ। ସୋ ଏଇଆ ବତେଇବା ଥିଲା, ଏଇ ତକ ସିଏ ନେଇ ଆସିଛି ଆଉ ସିଏ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଦେବ ଆଉ ଆମର ପ୍ରିୟତୋଷ ବି ଷ୍ଟାର୍ଟ କରିଦେବ। ବାସ୍ ୟାର ସେଟଅପ୍ ପାଇଁ ଯାହା ଯାହା ଦରକାର ସେଇଟା ତ ସିଏ ମଗେଇଛି, ଆସିଗଲେ ସିଏ ବି କରିବ। ଆଉ ଆପଣମାନେ ଭାବନ୍ତୁନି ଏଇଟା କମ୍ ପ୍ରାଇସ୍ର ସେଟଅପ୍ଟା ହେଲା। ମୋ ହେଲମେଟ୍ର ସେଟଅପ୍, ଏଇ ଯେଉଁ ସେଟଅପ୍ଟା ଲାଗିଛି ହେଲମେଟ୍ରେ, ସେ ତାର ପ୍ରାଇସ୍ କେତେ ଜାଣିଥିବେ? ତାର ହେଉଛି 65 ଟୁ 70 ଥାଉଜେଣ୍ଡର ଏଇ ଜିନିଷ ତକ ଲାଗିକି ଅଛି ୟା ଦେହରେ।
ମାନେ ଅଲ୍ ମିଶେଇକି, ଏଇ ହେଲମେଟ୍ ସବୁ ମିଶେଇକି ହେଲା। କାରଣ ଯେତେବେଳେ ମୁଁ କ୍ୟାମେରାଟା ଆଣିଥିଲି ଏଇ ଗୋପ୍ରୋ 9, ସେଇଟା ପଡ଼ୁଥିଲା 44 ନା 45 ହଜାର ପଡ଼ୁଥିଲା ସେତେବେଳେ ଏଇଟା ଆଣିଥିଲି। ତାପରେ ଏଇ କେସ୍ଟା ଆଣିଥିଲି କେତେ, ୟୁଲାଞ୍ଜିର ଯେଉଁ କଭରଟା, ସେଇଟା ଆଣିଥିଲି 2000 ନା କେତେ ଟଙ୍କା। ତାପରେ ଏଇ ମାଇକ୍ ଆଡପ୍ଟରଟା ଅଫଲାଇନ୍ରୁ ମୁଁ ଆଣିଥିଲି, ଏଇଟା ମିଳିଥିଲା ସେ କେତେ 6000 ନା କେତେ ହଜାର। ତାପରେ ଏଇଟା ଯେଉଁ କର୍ଡ଼ଟା TRRS to TRS, ଏଇ କର୍ଡ଼ଟା ଯେଉଁ ମାଇକ୍ ଆଡପ୍ଟରଟା, ଏଇଟା ପଡ଼ିଥିଲା 2000 ଟଙ୍କା। ତାପରେ ଏଇ ମାଇକ୍ଟା ପଡ଼ିଥିଲା ଆମର 3000 ଟଙ୍କା। ହେଲମେଟଟା ପଡ଼ିଥିଲା 8000 ନା 9000 ଟଙ୍କା। ଆଉ ଏଇ ବ୍ଲାକ୍ ଭାଇଜରଟା ପଡ଼ିଥିଲା 1800 ନା କେତେ, ହଁ 1800 ଖଣ୍ଡେ। ସୋ ଏମିତି ସବୁ କମ୍ବାଇନ୍ କରିଦେଲେ ହେଇଯାଉଛି ସେଇ 65-60 ହେଇଯିବ ଆଉ। ସୋ ବହୁତ ଏକ୍ସପେନ୍ସିଭ୍ ଥାଏ ମୋଟୋ ବ୍ଲଗିଂ। ସୋ ଆପଣମାନେ ଯଦି ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି ତାହେଲେ ପଇସା ଖର୍ଚ୍ଚ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମାଇଣ୍ଡଟା ଆଉ ଭିଜନଟା ପୁରା କ୍ଲିଅର୍ ରହିବା ଦରକାର କି ଆପଣଙ୍କୁ କରିବା ହିଁ ଅଛି ଏଇଟା। କାରଣ 60-70 ହଜାର ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଯଦି କିଛି କଲେନି ତାହେଲେ ଲାଭ ନାହିଁ ସେ ପଇସାର। ଆଉ ସୁରେନ୍ଦ୍ରକୁ ମୁଁ ସେଇଆ କହୁଥିଲି, ଏତେ ଟଙ୍କା ସିଏ ଲଗେଇଛି, ଏତେ ଟଙ୍କା ଖର୍ଚ୍ଚ କରିଛି, ଦେଖାଯାଉ ସିଏ ଷ୍ଟାର୍ଟ କରୁଛି କେବେ ଆଉ କ'ଣ କରୁଛି କେଜାଣି ସିଏ। ଆରେ କ'ଣ କରୁଛୁ ହେ ବୀର?
ଦେଖୁଛି ଚାର୍ଜ ଫାର୍ଜ ଅଛି ନା ନାହିଁ।
ହେଲା କି ଲୋକ ସିଏ। ସୋ ଦି ଜଣଙ୍କୁ ମୋର ଆଡ଼ଭାଇସ୍ ରହୁଛି କି ଭାଇ ତମମାନେ ଯଦି କରୁଛ ତାହେଲେ ପୁରା ପ୍ରପର୍ ୱେରେ କର ଆଉ ଭଲସେ କର। ଆଉ ଭାଇମାନେ ଅଛନ୍ତି, ସବସ୍କ୍ରାଇବର୍ସ ଭାଇମାନେ ବି ତାଙ୍କୁ ଟିକେ ସପୋର୍ଟ କରିବ। ଆଉ ସେମାନେ ଖାଲି ଷ୍ଟାର୍ଟ କରିଦିଅନ୍ତୁ, ମୁଁ କହିଦେବି ଚ୍ୟାନେଲ୍ ନା, ତାପରେ ଆପଣମାନେ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ବି ଟିକେ ଦେଖିବେ, ସୋ ତାଙ୍କୁ ବି ଭଲ ଲାଗିବ। ହୋପ୍ କରୁଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିଥିବି। ଆଉ ଇନଫର୍ମେସନ୍ କ'ଣ ଦେଇଥିବି ନା, ଯଦି ଆପଣମାନେ କ୍ୟାମେରା ମଗାଉଛନ୍ତି ତାହେଲେ ହୋଲ୍ ସେଟଅପ୍ଟା ପୁରା ଥରେକେ ଆଣିଦେବେ, ତାହେଲେ କମ୍ ଖର୍ଚ୍ଚ ହେବ। ଆଉ ଯଦି ଆପଣମାନେ ବାରମ୍ବାର ଅଲଗା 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 ଆଣିବେ ତାହେଲେ ଆପଣମାନଙ୍କର ପ୍ରାଇସ୍ଟା ଅଧିକା ବଢ଼ିଯିବ ଆଉ ଅଧିକା ଆପଣମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।